ଆରସିବି ଦଳରେ ସାମିଲ ହେବେ ଜୋଫ୍ରା ଆର୍ଚର, ମୁମ୍ବାଇ ଇଣ୍ଡିଆନ୍ସକୁ ଲାଗିବ ଶକ୍ତ ଝଟକା। ଆଇପିଏଲ୍ 2024କୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା ଜୋର ଧରିଛି। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଦଳରେ ସାମିଲ ହୋଇପାରନ୍ତି ଖତରନାକ ବୋଲର। ଆଇପିଏଲ୍ ସିଜନ୍ ଆରମ୍ଭ ପୂର୍ବରୁ ଆହୁରି ଶକ୍ତିଶାଳୀ ହୋଇପାରିବ ଆରସିବି। ଇଂଲଣ୍ଡର ଷ୍ଟାର ବୋଲର ଜୋଫ୍ରା ଆର୍ଚର ଏହି ଦଳ ସାମିଲ ହେବାକୁ ଯାଉଥିବାର ଚର୍ଚ୍ଚା ହେଉଛି। ଆସନ୍ତା ସିଜନରେ ଆର୍ଚର ଏହି ଦଳ ସହ ଯୋଡ଼ି ହୋଇପାରନ୍ତି। ଚଳିତ ବର୍ଷ ଆଇପିଏଲ୍ରେ ସିଜନ୍ ପାଇଁ ମୁମ୍ବାଇ ଇଣ୍ଡିଆନ୍ସ ଆର୍ଚରକୁ ରିଲିଜ୍ କରିଥିଲା। ତେଣୁ ମୁମ୍ବାଇ ପାଇଁ ଏହା ଏକ ଶକ୍ତ ଝଟକା ହୋଇପାରେ। ଏନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିଛି। ଖତରନାକ ବ୍ୟାଟିଂ ଅର୍ଡର ଥିବା ବାଙ୍ଗାଲୋରର ଏବେ ବୋଲିଂ ଡିପାର୍ଟମେଣ୍ଟ ବି ଡବଲ ମାର୍କା କରିବା ନେଇ ଆଶା ଦେଖାଦେଇଛି। ଇଂଲଣ୍ଡ ଷ୍ଟାର ବୋଲର ଜୋଫ୍ରା ଆର୍ଚର ଏବେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଦଳରେ ସାମିଲ ହେବା ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ସୋସିଆଲ ମିଡିଆରେ ଏବେ ଅନେକ ଗୁଡ଼ିଏ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ଏହି ଭିଡ଼ିଓରେ ଆର୍ଚରଙ୍କୁ ବାଙ୍ଗାଲୋର ମଇଦାନରେ ବୋଲିଂ କରୁଥିବାର ଦେଖାଯାଇଛି। ତେବେ ଏହି ଭିଡ଼ିଓଟି ଇଂଲଣ୍ଡ କାଉଣ୍ଟି ଟିମ୍ ସସେକ୍ସ ପାଇଁ ବୋଲିଂ କରୁଥିବା ସମୟର ବୋଲି ଜାଣିବାକୁ ମିଳିଛି। ଏହାପରେ ଆର୍ଚର ନିଜର ଇନଷ୍ଟାଗ୍ରାମ ପୋଷ୍ଟରେ ଏକ ପୋଷ୍ଟ କରିଛନ୍ତି, ଯାହାକୁ ନେଇ ଏବେ ଚର୍ଚ୍ଚା ଆହୁରି ବଢ଼ିଛି। ଆର୍ଚର ନିଜ ଇନଷ୍ଟାଗ୍ରାମ ଷ୍ଟୋରିରେ ଆରସିବିର କ୍ୟାଫେ ଏବଂ ବାର୍ର ଏକ ଫଟୋ ପୋଷ୍ଟ କରିଛନ୍ତି। ଏହାପରେ ଆଇପିଏଲ୍ରେ ତାଙ୍କ ଉପସ୍ଥିତିକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଜୋଫ୍ରା ଆର୍ଚର ଚଳିତ ବର୍ଷ ଡୁପ୍ଲେସି, ବିରାଟ ଓ ମ୍ୟାକ୍ସୱେଲଙ୍କ ସହ ଆରସିବି ଜର୍ସିରେ ଦେଖିବାକୁ ମିଳିବ ବୋଲି ଅନୁମାନ କରାଯାଉଛି। ତେବେ ଏନେଇ ଫ୍ରାଞ୍ଚାଇଜ୍ ତରଫରୁ କିମ୍ବା ଆର୍ଚର ତରଫରୁ କୌଣସି ସ୍ପଷ୍ଟ ସୂଚନା ଦିଆଯାଇନାହିଁ।